Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ପ୍ରଥମ ପାଠ ଜୈବ ବିବିଧତାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ୟା ପୂର୍ବରୁ ଏଇ ପାଠକୁ ସମ୍ପୂର୍ଣ୍ଣ ରୂପେ ଆମେ ପଢ଼ି ସାରିଛେ, ଅତି ସହଜରେ ବୁଝି ସାରିଛେ। ଏବେ ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଯଦି ଆମେ ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା, ଆମକୁ କ'ଣ କ'ଣ ଉପକାର ମିଳିବ? କ'ଣ ମିଳିବ? ପ୍ରଥମ ଉପକାର, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ହେଲା, ଯଦି ଆମେ ଶ୍ରେଣୀ ବିଭାଗ କରିବା, ତେବେ ବିଭିନ୍ନ ଜୀବକୁ ଚିହ୍ନିବା ଅତି ସହଜ ହୋଇଥାଏ। 2 ନମ୍ବରରେ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଏ ଜୈବ ବିବିଧତା ସମ୍ବନ୍ଧରେ କ'ଣ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ବିଷୟରେ ଜାଣି ହୁଏ। ଜୀବମାନଙ୍କ ମଧ୍ୟରେ ଥିବା କ'ଣ ପାରସ୍ପରିକ ସମ୍ବନ୍ଧ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳର ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ତ ଏତିକି କ'ଣ ଯେ ଉପକାର ଆମର ମିଳିଥାଏ। ଠିକ ଅଛି, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା? ଗୋଟିଏ ଶ୍ରେଣୀ ବିଭାଗରେ କିପରି ଆମେ ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିବା? କେମିତି ବାଛିବା ଦେଖ। ଜୀବଜଗତର ଶ୍ରେଣୀ ବିଭାଗ କେବଳ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରଖିଥାଏ। ହେଲା, ଏହି ଧାରାରେ ଆମେ ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଯେମିତିକି ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁ କୋଷୀୟ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗର ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ୟା ବିଷୟରେ ଅଲରେଡ଼ି ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିସାରିଛେ, ଏସବୁ ଯାକ ଆମେ ବୁଝି ସାରିଛେ। ହେଲା, ତ ଏଇଠୁ ଏତିକି ଲେଖିବ। ଠିକ ଅଛି, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାଞ୍ଚ ଜଗତ ଶ୍ରେଣୀ ବିଭାଗ ଜୀବନକୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ, କେମିତି ଗୋଷ୍ଠୀଭୁକ୍ତ କରାଯାଏ ତାର ଧାରା ଆମେ ବର୍ଣ୍ଣନା କରିବା। ହେଲା, ପ୍ରଥମେ ମୋନେରା। ମୋନେରା ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ହେଲା, ଏମାନଙ୍କ ମଧ୍ୟରେ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। ହେଲା, ଇଏ ଭିତ୍ତି ହବ, ସ୍ପେଲିଂ ଭୁଲ ଯାଇଛି, କୋଷ ଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ତାପରେ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଏମାନେ ଏକକୋଷୀୟ ଓ ୟୁକାରିଓଟ। ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ନେକ୍ସଟ ଯିବା ଫଞ୍ଜାଇ। ଏମାନେ ପରଭୋଜୀ ଆଉ ମୃତୋପଜୀବୀ। କେତେକ ଫଞ୍ଜାଇ ଶୈବାଳ ସହ ଏକାଠି ବାସ କରୁଥିବା ଦେଖାଯାଏ। ଏଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ତାପରେ ପ୍ଲାଣ୍ଟି। ପ୍ଲାଣ୍ଟି ମାନେ କ'ଣ ନା ଏମାନେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ କ'ଣ ବହୁକୋଷୀୟ ଆଉ କୋଷ ଭିତ୍ତି, ଏ କୋଷ ଭିତ୍ତି ହବ, କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ।
ଏମାନଙ୍କ ମଧ୍ୟରେ ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏମାନଙ୍କ ପାଖରେ କ'ଣ ଯେ ପତ୍ରରେ କ୍ଲୋରୋଫିଲ୍ ଅଛି, ସେଥିପାଇଁ ଏମାନେ କ'ଣ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏନିମଲିଆ, ଏମାନେ କୋଷ ଭିତ୍ତି ବିହୀନ, ଏମାନେ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଓକେ, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ଲାଣ୍ଟି। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ କୋଉଟା କୋଉଟା? ଗୋଟିଏ ହେଉଛି ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଆଉ ଆବୃତ ବୀଜି। ପ୍ରଥମେ ଯିବା ଆମେ ଥାଲୋଫାଇଟା। ଏମାନଙ୍କର ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଆଉ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ପଡ଼ି ରହିଥାଏ। ଡିଟେଲ୍ସ ଆମେ ଅଲରେଡ଼ି ବୁଝି ସାରିଛେ ପୂର୍ବ କ୍ଲାସରେ, ହେଲା। ଯଦି ଦେଖିନଥିବେ, ଜଲ୍ଦି ଯାଇକି ପୂର୍ବ କ୍ଲାସରେ ଭିଡ଼ିଓ ଯାକୁ ଦେଖିଦିଅ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ଆଉ ଏମାନଙ୍କର ସମବାୟ ଟିସୁ ନଥାଏ। ତାପରେ ଯିବା ଆମେ ବ୍ରାୟୋଫାଇଟାକୁ। ବ୍ରାୟୋଫାଇଟା କ'ଣ ନା ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଆଉ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ୍ ରହିଥାଏ। କ'ଣ ଥାଏ? ରାଇଜଏଡ୍। ଠିକ ଅଛି। ତାପରେ ଟେରିଡୋଫାଇଟା। ଟେରିଡୋଫାଇଟା କ'ଣ ନା ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ଏମାନଙ୍କର ସମବାୟ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ପତ୍ରର ପଛକାନି କ'ଣ ଯେ ବିନ୍ଦୁ ଭଳିଆ କ'ଣ ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହେଇଥାଏ। ତାପରେ ନଗ୍ନ ବୀଜି। ନଗ୍ନ ବୀଜ ମାନେ କ'ଣ ନା ବୀଜ ଗୁଡ଼ିକ ଫଳ ଭିତରେ ନ ରହିକି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ଏଇ ଯେଉଁ ବୀଜ ଗୁଡ଼ିକ କୌଣସି ଫଳ ଭିତରେ ନ ରହିକି ଏମାନଙ୍କର ରେଣୁପିଣ୍ଡ ଭାବରେ ନଗ୍ନ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋଣରେ ସଜ୍ଜିତ ହୋଇଥାଏ। ବୟପ୍ରାପ୍ତ ହେଲେ କୋଣର ସଡ଼କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଆନ୍ତି। ତ ଇଏ ଗଲା ଆମର ନଗ୍ନ ବୀଜି। ତାପରେ ଯିବା ଆବୃତ ବୀଜିକୁ। ଆବୃତ ବୀଜି ମାନେ କ'ଣ? ଦେଖ, ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ ଓ ଏହାକୁ ଫଳ କୁହାଯାଏ। ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ର କୁହାଯିବ, ଆଉ ଦୁଇଟି ବୀଜପତ୍ର ଥିଲେ ତାହାକୁ ଦି ବୀଜପତ୍ର ବୋଲି କୁହାଯିବ। ଏସବୁ ବିଷୟରେ ଉଦାହରଣ, ଏକ୍ଜାମ୍ପଲ ସହ ଆମେ ବୁଝି ସାରିଛେ, ହେଲା। ଏକ ବୀଜପତ୍ର, ଦି ବୀଜପତ୍ର କ'ଣ ହେଲା, କେତେକ ଉଦାହରଣ ସବୁ କିଛି ବୁଝି ସାରିଛେ। ଏବେ ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସ୍ପେଲିଂ ଭୁଲି ଯାଇଛି, ଇଏ ହବ ବିଭକ୍ତିକରଣ। ହେଲା, ବିଭକ୍ତିକରଣ ହବ। ହେଲା, ତ ଦେଖ, ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ। ତ ଦେଖିବା, କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଏ। ହେଲା, ଇଏ ଆମର ପ୍ରାଣୀର ହବ। ତ ଇଏ ଟିକେ ଏପଟ ସେପଟ ହେଇଯାଇଛି, ଦେଖ ମୁଁ କହିଦେଉଛି, ଯେମିତି କହୁଛି ସେମିତି ଲେଖିଦେବ। ଏଇ ପଏଣ୍ଟଟି ଏପଟ ଆସିବ, ହେଲା, ଏଇ ପଏଣ୍ଟଟି ଏପଟେ ଆସିବ, ଠିକ ଅଛି। ବାସ୍, ଆଉ ସବୁ କିଛି ଠିକ ଅଛି, ଖାଲି I number point ଏପଟ ସେପଟ ହେବ। ଏଇ ପଏଣ୍ଟଟି ଆମର କ'ଣ ଏପଟେ ଆସିବ, ଏଇ ପଏଣ୍ଟ ସେପଟ ଯିବ। ତ ଦେଖ, କୋଷ ଭିତ୍ତି ବିଶିଷ୍ଟ ବହୁ କୋଷୀୟ ଜୀବକୁ ନେଇକି ଉଦ୍ଭିଦର ବିଭକ୍ତିକରଣ କରାଯାଏ। ହେଲା, କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତିକି ନେଇକି କ'ଣ ଯେ ବହୁ କୋଷୀ ଜୀବଙ୍କୁ ବିଭକ୍ତିକରଣ କରାଯାଏ। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଏ। କିନ୍ତୁ ପୋଷଣ, ଖାଦ୍ୟ ଆଉ ଅମ୍ଳଜାନ ଗ୍ରହଣ, ଶରୀର ଗଠନ, ଶ୍ୱାସକ୍ରିୟା ଆଦିକି ନେଇକି ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଏ। ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ ଆଦି ପାଞ୍ଚଟି ଭାଗରେ ବିଭକ୍ତ କରାଯାଏ। ପ୍ରାଣୀମାନଙ୍କୁ 10ଟି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ପୋରିଫେରା, ସେଲେଣ୍ଟେରେଟା, ହେଲା, ଏସବୁ ଲେଖିବ। ସେ 10ଟି ଯାକ ଲେଖିବ, ଠିକ ଅଛି? ମୁଁ କେବଳ ଦୁଇଟି ଲେଖି ଛାଡ଼ି ଦେଇଛି, ତମେ 10ଟି ଯାକ ଲେଖିବ। ଏହି ବିଭକ୍ତିକରଣ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଏମାନଙ୍କୁ କ'ଣ ପ୍ଲାଣ୍ଟି ବୋଲି କୁହାଯାଏ, କିନ୍ତୁ ପ୍ରାଣୀକୁ କ'ଣ କୁହାଯାଏ ନା ଏନିମଲିଆ। ହେଲା, ଉଦ୍ଭିଦକୁ ପ୍ଲାଣ୍ଟି କୁହାଯାଏ, ପ୍ରାଣୀକୁ ଏନିମଲିଆ କୁହାଯାଏ। ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ ଓ ପ୍ରାଣୀମାନଙ୍କର ବିଭକ୍ତିକରଣ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ଠିକ ଅଛି? ତ ଇଏ ଥିଲା ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ। ତ ପ୍ରଥମ ପଏଣ୍ଟ ଏପଟ ସେପଟ ହେଇଯାଇଛି, ୟାକୁ ଟିକେ ଠିକ କରିକି ଲେଖିଦେବ। ହେଲା, ଇଏ ହେବ କୋଷ ଭିତ୍ତି ବିଶିଷ୍ଟ, ଇଏ ହେବ କୋଷ ଭିତ୍ତି ବିହୀନ। ଓକେ, ତ ଆଜି ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଶା କରୁଛି 1 ନମ୍ବରରୁ 5 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତ୍ୟେକ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।